ବସନ୍ତ କୁମାରୀ ଗ୍ରାମୀଣ ଚକ୍ଷୁ ଚିକିତ୍ସାଳୟର ଷଷ୍ଠଦଶ ବାର୍ଷିକ ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁରର ବସନ୍ତ କୁମାରୀ ଗ୍ରାମୀଣ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ଷଷ୍ଠଦଶତମ ବାର୍ଷିକ ଉତ୍ସବ ମହାସମାରୋହରେ ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଚିକିତ୍ସାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ତଥା ଡକ୍ଟର ପ୍ରଫେସର ବିମଳାକାନ୍ତ ତ୍ରିପାଠୀ ଉତ୍ସବରେ ଅଧ୍ୟକ୍ଷତା କରି ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରି ନିଷ୍ଠା ଓ ଆନ୍ତରିକତାର ସହ କର୍ତ୍ତବ୍ୟ ସମ୍ପାଦନ କଲେ ସଫଳତା ପ୍ରାପ୍ତ ହୋଇଥାଏ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫୁଲ୍ଲ ଚୌଧୁରୀ, ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ଗୁଣନିଧି ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଗୋପୀନାଥ ତ୍ରିପାଠୀ, ଡାକ୍ତର ନିରଞ୍ଜନ ପରିଡ଼ା, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ଓସ୍ତପୁର ଭଳି ଏକ ନିପଟ ମଫସଲ ଅଞ୍ଚଳରେ 16 ବର୍ଷ ପୂର୍ବେ ଏକ ମହତ ଉଦ୍ଦେଶ୍ୟରେ ଏଭଳି ଏକ ଅତ୍ୟାଧୁନିକ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠା କରି ଗ୍ରାମାଞ୍ଚଳର ଗରିବ ଅସହାୟ ଲୋକମାନଙ୍କୁ ଚକ୍ଷୁ ଚିକିତ୍ସା ସେବା ଯୋଗାଇ ଦେବା କେବଳ ଡାକ୍ତର ବିମଳା ବାବୁଙ୍କ ଭଳି ହୃଦୟବାନ ବ୍ୟକ୍ତିତ୍ୱ ଦ୍ୱାରା ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ମା ବସନ୍ତ କୁମାରୀଙ୍କ ନାମରେ ପ୍ରତିଷ୍ଠିତ ଏହି ଚିକିତ୍ସାଳୟରେ ଏହା ମଧ୍ୟରେ 12,000 ଉର୍ଦ୍ଧ୍ୱ ରୋଗୀଙ୍କ ଚିକିତ୍ସା କରାଯାଇଛି। ଏହି ଚିକିତ୍ସାଳୟରେ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୋତିଆବିନ୍ଦୁ ଚକ୍ଷୁ ଅସ୍ତ୍ରୋପଚାର ବିନା ମୂଲ୍ୟରେ କରାଯିବ ବୋଲି ଡାକ୍ତର ସରୋଜ କୁମାର ତ୍ରିପାଠୀ ସୂଚନା ଦେଇଥିଲେ। ସମାଜ ସେବାକୁ ନିଜ ଜୀବନର ବ୍ରତ କରିଥିବା ଡାକ୍ତର ତ୍ରିପାଠୀ ପ୍ରକୃତରେ ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଓ ଏକ ବିରଳ ବ୍ୟକ୍ତିତ୍ୱ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ରାଉତ ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କୁ ନିଃସ୍ୱାର୍ଥପର ସେବା ଯୋଗାଇ ଦେବାରେ ଚିକିତ୍ସାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ତ୍ରିପାଠୀଙ୍କ ଭୂମିକା ଅବିସ୍ମରଣୀୟ ବୋଲି କହିଥିଲେ। ଚିକିତ୍ସାଳୟର ଦାୟିତ୍ୱରେ ଥିବା ଡାକ୍ତର ସରୋଜ କୁମାର ତ୍ରିପାଠୀ ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ ସହ ମଞ୍ଚ ସଞ୍ଚାଳନ କରିଥିଲେ। ଶେଷରେ ଇଞ୍ଜିନିୟର ମନୋଜ କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ପ୍ରସନ୍ନ କୁମାର ରାଉତ, ଫକୀରଚରଣ ଖଟୁଆ, ନାରୀନେତ୍ରୀ ରୋଶନା ସାହୁ, ଆଇନଜୀବୀ ରମଣୀରଞ୍ଜନ ରାଉତରାୟ, ସଞ୍ଜୟ କୁମାର ଜେନା, ମନୋଜ କୁମାର ସାହୁ, ନିରଞ୍ଜନ ପରିଡ଼ା, ଚକ୍ଷୁ ଚିକିତ୍ସାଳୟର କର୍ମଚାରୀ ଇତିଶ୍ରୀ ନାୟକ, ସତ୍ୟବ୍ରତ ସିଂ, ANM Banita ଧନୀ, ଜୟଶ୍ରୀ ସାହୁ, ଶିବାନନ୍ଦ ମାଟିଆ, ଭାଗ୍ୟଲକ୍ଷ୍ମୀ, କାଦମ୍ବିନୀ, ବନ୍ଦିତା, ଖଗେଶ୍ୱର ଦଳେଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅକ୍ଷୟପ୍ରିୟ ଦାସ, ଧୀରେନ କୁମାର ଦାସ, ସାମ୍ବାଦିକ ଚିତ୍ତରଞ୍ଜନ ସାହୁ, ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆପଣ ପରିଚୟ ଦେଇଦେବେ।
ମୁଁ ଡକ୍ଟର ସରୋଜ କୁମାର ତ୍ରିପାଠୀ, ଚକ୍ଷୁ ବିଶେଷଜ୍ଞ। ମୁଁ କେନ୍ଦ୍ରାପଡ଼ା ବସନ୍ତ କୁମାରୀ I ହସ୍ପିଟାଲରେ ଏଠାରେ ଚକ୍ଷୁ ସେବା ଯୋଗାଇ ଦେଉଛି।
କ'ଣ କହିବେ ଆଜି ବସନ୍ତ କୁମାରୀ?
ଆମର ଆଜି ବସନ୍ତ କୁମାରୀ ଚକ୍ଷୁ ଚିକିତ୍ସାଳୟର ବାର୍ଷିକ ଉତ୍ସବ। ମୁଁ ଏତିକି କହିବାକୁ ଚାହିଁବି ଯେ ଯଦି ଗାଁ ଲୋକମାନଙ୍କ ପାଖରେ ସେବା ସହଜରେ ପହଞ୍ଚି ପାରିବ, ତାହେଲେ ଗାଁ ଲୋକମାନେ ନିଶ୍ଚୟ ଉପକୃତ ହେବେ। ଆମେ ସମସ୍ତେ କଟକ, ଭୁବନେଶ୍ୱର ଛାଡ଼ି କେହି ଯିବାକୁ ଡାକ୍ତରମାନେ କେଉଁଠିକି ରାଜି ନୁହନ୍ତି। କେମିତି ତାହେଲେ ଲୋକମାନଙ୍କ ପାଖରେ, ଯେଉଁମାନେ ଗାଁରୁ ଯାଉଛନ୍ତି ସହରକୁ ଗାଡ଼ି କରିକି ଯିବା ପାଇଁ, ମୋର ମନେ ଅଛି କରୋନା ଟାଇମ୍ରେ ମଧ୍ୟ ଗାଡ଼ି ରେଟ୍ ବହୁତ ବଢ଼ିଯାଇଥିଲା। ଭଡ଼ା ଗାଡ଼ି ଖାଲି 5-7 ହଜାର ଟଙ୍କା ଲାଗିଯିବ ଯିବା ଆସିବା ଗାଡ଼ିରେ କରିବାକୁ। ଏତେ ପଇସା ଖର୍ଚ୍ଚ କରି ଗାଁର ଲୋକମାନେ ଯିବା ଅପେକ୍ଷା ଆମେ ଯଦି ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରିଲୁ, ତାହେଲେ ଆମେ ତାଙ୍କୁ ଉପଯୁକ୍ତ ସେବା ଯୋଗାଇ ପାରିବା ଏବଂ ସେମାନେ ମଧ୍ୟ ଉପକୃତ ହେବେ।